ଦାଦନ ଯାଇଛନ୍ତି ବାପା ମା। ଦ୍ୱିତୀୟ ପଢ଼ୁଥିବା କୁନି ଭଉଣୀକୁ ଧରି ଘର ଜଗିଛି ଦଶମ ପଢ଼ୁଥିବା ବଡ଼ ଭଉଣୀ। ଦାଦନ ରାଜ୍ୟର ବିକଳ ଚିତ୍ର। ସରକାର ଲୋକଙ୍କ ହିତ ସାଧନ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ଓ କରିଚାଲିଛନ୍ତି। ଦାଦନ ଭଳି ସମସ୍ୟା ଅଟକାଇବା ପାଇଁ ମନରେଗା ଭଳି ଅନେକ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ତେବେ ମଧ୍ୟ ମଣିଷ ଚାଲାଣ ରୋକାଯାଇ ପାରିନାହିଁ। ସେହିଭଳି ଭାବେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଏକ ପ୍ରମୁଖ ଦାଦନ ପ୍ରବଣ ଅଞ୍ଚଳ ଭାବେ ବେଶ୍ ପରିଚିତ। ବିଗତ ବର୍ଷମାନଙ୍କରେ ଏହି ଦାଦନ ଚାଲାଣ ହୋଇ ଅଲଣ୍ଡା ପଞ୍ଚାୟତର ରିଙ୍କୁ ବାଗ ନିଖୋଜ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ପ୍ରତିମା ଗତବର୍ଷ ଜୁଲାଇ 29 ତାରିଖ ଦିନ ସାପ କାମୁଡ଼ାରେ ମୃତ୍ୟୁ ହେବାରୁ ତାଙ୍କ ଦୁଇ ପୁଅ ବେସାହାରା ହେବା ସହ ବାପା ମା ଛେଉଣ୍ଡ ହୋଇଗଲେ। ସେହିପରି ଭାବେ ଗନ୍ଧର୍ଲା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମର ମିଥୁନ ନାଗ ପେଟ ପାଟଣା ପାଇଁ ଦାଦନ ଖଟି ମୁମ୍ବାଇ ଯାଇଥିଲେ। କାମ କରୁଥିବା ସମୟରେ ପଡ଼ିଯାଇଥିଲେ। ସେଦିନଠାରୁ ସେ ଶଯ୍ୟାଶାୟୀ ହୋଇ ବିଧବା ମା ଓ ସାନ ଭାଇ ଉପରେ ନିର୍ଭର କରି ଘରେ ପଡ଼ିଛନ୍ତି। ଏମିତି କେତେ ଉଦାହରଣ ରହିଛି। ତଥାପି ପେଟ ପାଟଣା ପାଇଁ ଲୋକେ ଦାଦନ ଯିବାକୁ ଏକ ରକମ ବାଧ୍ୟ କାହିଁକି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛିଦିନ ତଳେ ବଙ୍ଗୋମୁଣ୍ଡା ତହସିଲଦାର ଗୁଣମଣି ସୁନାନୀ ଅଲଣ୍ଡା ପେକ୍ସ ପରିଦର୍ଶନରେ ଆସି କିଛି ଲୋକଙ୍କ ଧାନ ବିକ୍ରି କରିବାକୁ ଥିବା ଟୋକନ ପାଇ ଟୋକନର ଅବଧି ଶେଷ ହେବାକୁ ଯାଉଥିଲେ ସୁଦ୍ଧା ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣୁନଥିବା ଯୋଗୁଁ କେହି ଦଲାଲ ଟୋକନ ନେଇ ଚାଷୀଙ୍କ ଧାନ ବିକିବା ଆଶଙ୍କା କରି ଚାଷୀଙ୍କ ଲିଷ୍ଟ ଧରି ତଦନ୍ତ ପାଇଁ ଚାଷୀଙ୍କ ଘରମାନଙ୍କୁ ପହଞ୍ଚିଥିଲେ। ପ୍ରଥମେ ଅଲଣ୍ଡା ଗ୍ରାମର କ୍ଷେତ୍ର ମାଝୀ ଘରକୁ ପହଞ୍ଚି ପାଖ ଲୋକଙ୍କୁ ପଚାରି ବୁଝିବାରୁ କ୍ଷେତ୍ର ପରିବାର ସହ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଜଣାପଡ଼ିଥିଲା। ପରେ ତେତଲପଡ଼ାର ଘାସିରାମ କାଣ୍ଡଙ୍କ ଘରକୁ ଯାଇ ପଚାରିବାରୁ ଘାସିରାମ ପରିବାରକୁ ଗାଁରେ ଛାଡ଼ି ଦାଦନ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଟୋକନ ବିଷୟରେ କିଛି ଜାଣିନଥିବାରୁ ଅମଳ ହୋଇଥିବା ଧାନ ଖୋଳା ବଜାରରେ ବିକ୍ରି କରି ଦେଇଥିବା କହିଥିଲେ। ସେହିପରି ଭାବେ ଅଲଣ୍ଡା ଗ୍ରାମର ଲୋକପତି ରଣାଙ୍କ ଘରକୁ ପହଞ୍ଚି ଦେଖିବା ବେଳକୁ ଲୋକପତି ଓ ତାଙ୍କ ସ୍ତ୍ରୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଘରେ ଦୁଇ ଝିଅଙ୍କୁ ଛାଡ଼ି ଯାଇଛନ୍ତି। ତନ୍ମଧ୍ୟରୁ ଗୋଟିଏ ଝିଅ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ତା ବଡ଼ ଭଉଣୀ ଦଶମ ଶ୍ରେଣୀରେ ପଢ଼ୁଛି। ପରୀକ୍ଷା ପାଇଁ ବାପା ମା ଆମକୁ ଛାଡ଼ି ଯାଇଛନ୍ତି ବୋଲି କହିଥିଲେ ବଡ଼ ଝିଅ। ତେବେ ବଡ଼ ଭଉଣୀ ସାନ ଭଉଣୀକୁ ଧରି ଘର ଜଗୁଥିବା ଓ ପଢ଼ୁଥିବା କଥା ଶୁଣି ତହସିଲଦାର ଆଶ୍ଚର୍ଯ୍ୟ ହୋଇଥିଲେ। କିପରି ଖାଉଛ, କିପରି ଚଳୁଛ ବୋଲି ଅନେକ କଥା ପଚାରି ବୁଝିଥିଲେ। ବଡ଼ ଭଉଣୀ ରନ୍ଧାବଢ଼ା କରି ଦୁହେଁ ଖାଉଥିବା ବଡ଼ ଝିଅ କହିଥିଲା। ତେବେ ତାଙ୍କ ଘରଠାରୁ କିଛି ଦୂରରେ ଥିବା ତାଙ୍କ ବଡ଼ ବାପା ଆସି ଆମେ ତାଙ୍କ ଦେଖାଶୁଣା କରୁଛୁ ଓ ତାଙ୍କ ବାପା ଟଙ୍କା ପଠାଇଛନ୍ତି, ସେଥିରେ ଝିଅମାନଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ମୁଁ ବଜାରକୁ ଯାଇ ଆଣିଦିଏ ବୋଲି କହିଥିଲେ। ଏଠାରେ ସ୍ୱାଭାବିକ ଭାବେ ମନକୁ ଏକ ପ୍ରଶ୍ନ ଉଠେ, ପେଟ ଓ ପରିବାରର ଭରଣ ପୋଷଣ ଏ ଅଞ୍ଚଳର ଲୋକଙ୍କୁ କେମିତି ମଜବୁର କରୁନଥିବ ଯେ ନିଜର ଜନ୍ମ କଲା ଛୋଟ ଛୋଟ ଝିଅମାନଙ୍କୁ ବାପା ମା ଘରେ ଛାଡ଼ିଦେଇ ଶହ ଶହ କିଲୋମିଟର ଦୂରକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାର ଲୋକଙ୍କୁ ନିଜ ଗାଁରେ ରହି କାମ କରିବାକୁ କେତେ ଯୋଜନା ବାହାର କରି ଯୋଜନାମାନଙ୍କରେ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଛନ୍ତି। ତେବେ ଏ ଉପରେ ଚିନ୍ତା କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ବୁଇ, ତୋର ନାଁ କାଣା?
ମୋର୍ ନାଁ ମମିତା ରଣା।
ବୁଇ, ଆଜି ତହସିଲଦାର ଆଜ୍ଞା ଆସିଛନ୍, ତମର ଧାନ ନେଇ ବିକବାର ଆଉ ମାନେ ଘରେ ଅଛେ।
ହୁଁ।
ତ ଆଜି ଆମେ ଆସିକେ ଦେଖିଲୁ ଖାଲି ତମେ ଦୁଇଟା ଛୁଆ ଅଛ, ବାପା ମା କାହିଁ ଗଲେ?
ମୋ ବାପା ମା ଆନ୍ଧ୍ରା ଯାଇଛନ୍।
କାଁ କରି?
ଇଟ୍ ବନି।
ତମେ କେନ୍ତା ଅଛ ଏଇନା?
ମୁଇଁ ମେଟ୍ରିକ୍ ପରୀକ୍ଷା ଦେବାର ଥିଲା ଯେ ମୁଇଁ ଇନେ ଅଛେଁ।
ଆଉ ଏଇ ବୁଇ ସାନଟା?
ମୋର୍ ଭଉଣୀ ବି ଇନେ।
କେତେ ପଢୁଛେ ସେ?
ଦୁଇ।
ଯେ ଖାନା ପିନା କେନ୍ତା କରସ?
ଖାନା ପିନା ଠିକ୍ କରସୁଁ ନା।
କିଏ ରାନ୍ଧସି?
ମୁଇଁ।
ଆଉ ଭଉଣୀକେ ବି ତମେ ଏକା ଦେଖୁଛ?
ହୁଁ।
ବାପା ମା କେତେ ମାସ ହେଲା ନ ଯାଇଛନ୍?
ମାସେ ହେଲାନ।
କେବେ ଫିରବେ?
6 ମାସ ଗଲେ ତ ହେଇଯିବ।
6 ମାସ ଗଲେ ଫିରବେ।
ହୁଁ।
ବେଲେ ତମେ ଭଉଣୀକେ ସମ୍ଭଲେଇ ପାରୁଛ ଏକଲା?
ହୁଁ।
ଆଉ ତମର ଆର୍ କେନ୍ ଲୋକ ବାକ ନା ଘରେ?
ନାଇଁ, ମୋ ବବା ମାନେ ଅଛନ୍।
ସେମାନେ ଅଲଗା ଘରେ ରହୁଛନ୍।
ହଏ।
ଆଉ ଶାଗ ତୁନ୍ କେନ୍ତା କରସ?
ତ
କହିଦେ ଯେନ୍ଟା ବାହାରବ କହିଦେ।
କେନ୍ତା କରସ? ଯେନ୍ଟା କରୁଛ ସେଟା କୁହ।
ଯେନ୍ଟା କରୁଛ, ଯେନ୍ଟା ବ୍ୟବହାର କରୁଛ।
ହୁଁ।
ହଏ।
ପଇସା ପଠେଇଦେଲେ ତମେ ଇନା ଖାନା ପିନା କରିକି ଦୁଇ ଭଉଣୀ ଆରାମସେ ଅଛ ନାଇଁ କି?
ହଏ।
ଏତେ ଛୋଟ ବୟସରେ ଗୋଟେ ଭଉଣୀକେ ଧରିକିରି ରହୁଛ, କେନ୍ତା ତମର ଅନୁଭବ କାଣା? ମାନେ କିଛି ଅସୁବିଧା ସୁବିଧା?
ନାଇଁ ସାର୍, ସବୁ କିଛି ଭଲ୍ ଅଛି।
ଧନ୍ୟବାଦ। ତମର ବାପା ନା?
ମୋ ବାପା ନାଁ ଲଖପତି ରଣା।
ଆଚ୍ଛା, ଠିକ୍।
ବଙ୍ଗୋମୁଣ୍ଡା ବ୍ଲକରୁ ଜସକେତନ ନାଗଙ୍କ ରିପୋର୍ଟ, ନିର୍ମଳ।